ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ରବିବାର ଦିନ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରାୟତଃ କରାଯାଏ। ଆପଣମାନେ ଯଦି ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ନିଜର ଶୁଭ ନାମ ଲେଖନ୍ତୁ। ଆପଣ ଯେତେବେଳେ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ କେଉଁ ଗ୍ରହମାନେ ଅବସ୍ଥାନ କରୁଛନ୍ତି ତାକୁ ଉଲ୍ଲେଖ କରନ୍ତୁ। ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖନ୍ତୁ ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଏପରି ଯଦି ପ୍ରଶ୍ନ ଲେଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ପ୍ରଥମ ପ୍ରଶ୍ନ ନେବା। ନିରଞ୍ଜନ ରାଉତ ପଚାରିଛନ୍ତି, ତାଙ୍କର ବିବାହ କେବେ ହେବ, ମଙ୍ଗଳ ଦୋଷ ତାଙ୍କ ଜନ୍ମଜାତକରେ ଅଛି କି, ବୈବାହିକ ଜୀବନ କିପରି ରହିବ। ଗ୍ରହ ସ୍ଥିତି ସେ ଦେଇଛନ୍ତି, ତାଙ୍କର ଧନୁ ରାଶି, ମୀନ ଲଗ୍ନ, ମୀନ ଲଗ୍ନରେ ଶୁକ୍ର ରବିଙ୍କର ଯୋଗ ରହିଛି, ତୃତୀୟ ସ୍ଥାନରେ କେତୁ, ଚତୁର୍ଥରେ ମଙ୍ଗଳ, ସପ୍ତମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ର, ଶନି, ବୁଧ ଏକାଦଶ ସ୍ଥାନରେ ରହିଛନ୍ତି। ଆପଣଙ୍କର ଜନ୍ମ ଜାତକରେ ଯଦି ବିବାହର ଯୋଗ ଦେଖିବା, ପ୍ରାୟତଃ ଏବେ ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ଆପଣଙ୍କ ରାଶି ଏବଂ ଲଗ୍ନ ଅନୁସାରେ ଚାଲୁଛି। ସେଥିରେ ଆପଣ ପରିଶ୍ରମ ଗୁଡ଼ିକ କରି ଚାଲୁଥାନ୍ତୁ। ଏବଂ ମଙ୍ଗଳ ଦୋଷର ସ୍ଥିତି ଯଦି ଦେଖିବା, ମଙ୍ଗଳ ଚତୁର୍ଥ ସ୍ଥାନରେ ଶତ୍ରୁ ରାଶିରେ ରହିଛି, ତେଣୁ ମଙ୍ଗଳ ଦୋଷ ପ୍ରବଳତମ ରହିଛି। ଏହାର ପ୍ରଭାବ ଫଳରେ ଦାମ୍ପତ୍ୟ ଜୀବନରେ କିଛି କିଛି ସମୟରେ ପାରିବାରିକ କଳହ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ଜାତକ ମେଳକ କରି ଆପଣ ବିବାହ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ନିବେଦିତା ପ୍ରିୟଦର୍ଶିନୀ ପଣ୍ଡା ଭୁବନେଶ୍ୱରରୁ ପଚାରିଛନ୍ତି, ବିବାହ ପରଠାରୁ ଫାଇନାନ୍ସିଆଲ କ୍ରାଇସିସ୍ ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କର ରହୁଛି, IAS ପାଇଁ ସେ ପ୍ରିପାରେସନ୍ ହେଉଛନ୍ତି, ସଫଳତା ମିଳିବ କି ନାହିଁ କିମ୍ବା ଜବ୍ର ଯୋଗ କେବେ ଅଛି। ତାଙ୍କର ମିଥୁନ ରାଶି, ଆଦ୍ରା ନକ୍ଷତ୍ର, ମକର ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି, ତୃତୀୟରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ରବି, ପଞ୍ଚମ ସ୍ଥାନରେ ବୁଧ, ଶୁକ୍ର, କେତୁଙ୍କର ସ୍ଥିତି ରହିଛି, ଷଷ୍ଠ ସ୍ଥାନରେ ଚନ୍ଦ୍ରମା, ଦଶମରେ ବୃହସ୍ପତି, ଏକାଦଶରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଫାଇନାନ୍ସିଆଲ ବା ଆର୍ଥିକ ସ୍ଥିତି ଦେଖିବା, ସେତେ ଖରାପ ନାହିଁ। ଧୀରେ ଧୀରେ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ସୁଧୁରିଯିବ। ରାଶି ଅନୁସାରେ ଏବେ ପ୍ରାୟତଃ ଅଶୁଭ ସ୍ଥିତି ଗୁଡ଼ିକ ଆପଣଙ୍କ ରାଶିକୁ ଲାଗି ରହିଛି, କାରଣ ଆପଣଙ୍କର ମିଥୁନ ରାଶି, ଶନି ସପ୍ତାହ ଭୋଗ ହେଉଛି, ବୃହସ୍ପତି ବି ସେତେ ଶୁଭରେ ନାହାନ୍ତି। ବୃହସ୍ପତି ହେଉଛନ୍ତି ଫାଇନାନ୍ସିଆଲର ଗ୍ରହ। ଏବଂ ଜନ୍ମଜାତକରେ ଆର୍ଥିକ ସ୍ଥିତି ଯଦି ଦେଖିବା, ଶନିଦେବ ତାଙ୍କ ସ୍ୱସ୍ଥାନରେ ରହିଛନ୍ତି, ଧନାଧିପତି। ତେଣୁ ଆର୍ଥିକ ସ୍ଥିତି ଖରାପ କେବେ ସମ୍ପୂର୍ଣ୍ଣ ରୂପେ ହେବ ନାହିଁ, ଧୀରେ ଧୀରେ ଆପଣ ସେଥିରୁ ମୁକୁଳି ଯିବେ। ଏବଂ ଆପଣ ଯେଉଁ ଲେଖିଛନ୍ତି IAS ହେବା ପାଇଁ, IAS ହେବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ ଆପଣଙ୍କର ଦରକାର। ଆପଣଙ୍କର ଲେଖାପଢ଼ାକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ମନୋବଳକୁ ଅଧିକ ବୃଦ୍ଧି କରନ୍ତୁ। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। ରବି ବଳବାନ ସ୍ଥିତିରେ ରହିଛି, ଶନି ମଧ୍ୟ ସ୍ୱଗୃହରେ ରହି ବଳବାନ ସ୍ଥିତିରେ ରହୁଥିବାରୁ ଚାକିରିର ଯୋଗ ଗୁଡ଼ିକ ପ୍ରବଳତମ ରହିଛି। ଆପଣ ନିତ୍ୟଦିନ ସେ ଦିଗରେ ପରିଶ୍ରମ ଗୁଡ଼ିକ କରନ୍ତୁ। 2021 ମସିହା ଏପ୍ରିଲ ମାସ ପରଠାରୁ କିଛି କିଛି ଦିଗରେ ଶୁଭ ଫଳ ଆରମ୍ଭ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୃତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ଅସିତ କୁମାର ସାହୁ ଭୁବନେଶ୍ୱରରୁ ପଚାରୁଛନ୍ତି, ବିବାହ ପରଠାରୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କର ଲାଗି ରହିଛି, ବ୍ୟବସାୟ ଠିକ୍ଠାକ୍ ଚାଲୁନାହିଁ, ଫୁଡ଼୍ ବିଜନେସ୍ କଲେ ସେଥିରେ ଲାଭ ମିଳିବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ତୁଳା ଲଗ୍ନର ଦ୍ୱିତୀୟରେ ମଙ୍ଗଳ ବସିଛନ୍ତି, ତୃତୀୟରେ ଶନି, ଚତୁର୍ଥରେ ରବି ବୁଧ, ପଞ୍ଚମରେ ଶୁକ୍ର, ଷଷ୍ଠରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ସପ୍ତମରେ ଚନ୍ଦ୍ରମା, ଦ୍ୱାଦଶରେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଆର୍ଥିକ ସ୍ଥିତି ସେତେ ଖରାପ ନାହିଁ। 2026 ମସିହା ପରଠାରୁ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିବ। ଏବେ ପ୍ରାୟତଃ ଆର୍ଥିକ ସ୍ଥିତି ସେମିତି ମଧ୍ୟମ ଧରଣର ରହିବ। ଏପ୍ରିଲ ମାସ ପରଠାରୁ ଧୀରେ ଧୀରେ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ଯେଉଁ ଲେଖିଛନ୍ତି ଫୁଡ଼୍ ବିଜନେସ୍ କରିବା ପାଇଁ, ଫୁଡ଼୍ ବିଜନେସ୍ର ଯୋଗ ଅଳ୍ପ ବହୁତ କିଛି ରହିଛି। କିନ୍ତୁ ଆପଣ ଏଥିସହିତ ତରଳ ପଦାର୍ଥ ଜନିତ କିଛି ବିଜନେସ୍ ଯଥା ଡାଇରୀ ଫାର୍ମ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରନ୍ତୁ, ସେଥିରୁ କିଛି ଲାଭ ମିଳିବାର ଯୋଗ ରହିଛି। କିମ୍ବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟର ବ୍ୟବସାୟ କରନ୍ତୁ, ଇଟା ବ୍ୟବସାୟ, ପାଉଁରୁଟି ବ୍ୟବସାୟ ଇତ୍ୟାଦି ମଧ୍ୟ କରନ୍ତୁ, ଦେଖିବେ ସେଥିରୁ ମଧ୍ୟ ଆପଣଙ୍କର କିଛି ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖରାପ ନାହିଁ। ମଙ୍ଗଳ ସ୍ୱସ୍ଥାନରେ ଧନ ସ୍ଥାନରେ ରହିଛନ୍ତି, ତେଣୁ ଆର୍ଥିକ ସ୍ଥିତି ଧୀରେ ଧୀରେ ଆପଣଙ୍କର ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପିନୁ ସାମନ୍ତରାୟ ଭୁବନେଶ୍ୱରରୁ ପଚାରିଛନ୍ତି, ତାଙ୍କର ବିବାହ କେଉଁ ଦିଗରେ ହେବ, ଦାମ୍ପତ୍ୟ ଜୀବନ କିପରି ରହିବ, ଝିଅ ଦେଖିବାକୁ କିପରି ହୋଇଥିବେ, ସପ୍ତମରେ ତାଙ୍କର ରବି ରହିଛି, ଏହା କିଛି ସମସ୍ୟା କରିବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ବିଛା ରାଶି ତାଙ୍କର। ବିଛା ଲଗ୍ନରେ ଚନ୍ଦ୍ରମା, ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଷଷ୍ଠରେ ବୁଧ ଶୁକ୍ରଙ୍କର ଅବସ୍ଥାନ ରହିଛି, ସପ୍ତମରେ ରବି, ଅଷ୍ଟମରେ କେତୁ, ଦଶମରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ସପ୍ତମ ସ୍ଥାନରେ ରବି ରହିଛି ଏବଂ ଜନ୍ମଜାତକରେ ରବି ଯେହେତୁ ସପ୍ତମ ସ୍ଥାନରେ ବସିଛନ୍ତି, କର୍ମାଧିପତି ରବିଙ୍କର ସ୍ଥିତି ସପ୍ତମରେ ରହିଥିବାରୁ, ଏହା କେନ୍ଦ୍ର ସ୍ଥାନରେ ରହୁଥିବାରୁ ସେତେ ଖରାପ ସ୍ଥିତି ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଏହା ଆଣିବ ନାହିଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ମତଭେଦ କିଛି ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଝିଅ ଦେଖିବାକୁ ସୁନ୍ଦର ମଧ୍ୟ ହେବ, ଶ୍ୟାମଳରୁ ଗୋରା କଲର ହେବ, ଚଞ୍ଚଳ ସ୍ୱଭାବର, ରାଜକୀୟ ସ୍ୱଭାବର ହେବାର ଯୋଗ ଗୁଡ଼ିକ ରହିଛି। ବେଳେବେଳେ ଟିକେ ସର୍ଟ ଟେମ୍ପର ଭାବନା ଗୁଡ଼ିକ ରହିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ କେବଳ ପାରିବାରିକ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଘରଠାରୁ ଦକ୍ଷିଣ ପୂର୍ବ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ସ୍ୱପ୍ନ ରାଣୀ ମହାପାତ୍ର ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, ବିବାହ ତାଙ୍କର ହୋଇପାରୁନାହିଁ, କନ୍ୟା ଲଗ୍ନ ତାଙ୍କର, କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ପ୍ରାୟତଃ ବହୁତ ବିଳମ୍ବିତ ବିବାହ ଆପଣଙ୍କର ଜନ୍ମଜାତକରେ ରହିଛି, କାରଣ ବୟସ ମଧ୍ୟ ଆପଣଙ୍କର ବହୁତ ହେଇଗଲାଣି। ତେଣୁ 2021 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶି ପାଇଁ, ଅର୍ଥାତ୍ ମିଥୁନ ରାଶିକୁ ଗୁରୁଶୁଦ୍ଧି ରହିବ, ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଏଇ ଚୈତ୍ର ନବରାତ୍ରି ଠାରୁ ଆପଣ ମା କାର୍ତ୍ତିକେୟୀଙ୍କର ମହାମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ସଂକଳ୍ପିତ ହୋଇ ଜପ କରନ୍ତୁ, ଦେଖିବେ ଉତ୍ତମ ବରପ୍ରାପ୍ତି ହେବ ଏବଂ ଉତ୍ତମ ସମୟରେ ମଧ୍ୟ ବିବାହ ଗୁଡ଼ିକ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସ୍ୱର୍ଣ୍ଣପ୍ରିୟା ବେହେରା କଟକରୁ ପଚାରିଛନ୍ତି, ତାଙ୍କର ମାଙ୍ଗଳିକ ଦୋଷ ଅଛି କି, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି, କେଉଁ ଦିଗରେ ବିବାହ ହେବ? ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, ମେଷ ଲଗ୍ନ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମେଷ ଲଗ୍ନରେ ଶୁକ୍ର ରବି, ଦ୍ୱିତୀୟରେ କେତୁ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ ଏବଂ ଦ୍ୱାଦଶରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦ୍ୱାଦଶରେ ବସିଛି, ରାହୁଙ୍କ ପ୍ରଭାବରେ ମଙ୍ଗଳ ରହିଛି, ତେଣୁ ମଙ୍ଗଳ ଦୋଷ ମଧ୍ୟ ଏଠାରେ ପ୍ରବଳତମ ରହିଛି। ଦାମ୍ପତ୍ୟ ଜୀବନରେ ଏହା ମଧ୍ୟ କିଛି କିଛି ସମସ୍ୟା ଆଣିଦେବ। ଆପଣ ଯାହାକୁ ବିବାହ କରିବେ ସେ ବରପାତ୍ରର ଯଦି ମଙ୍ଗଳ ଦୋଷ ରହିଥିବ, ତାହେଲେ ସେପରି କ୍ୟାଣ୍ଡିଡେଟ୍ ଆପଣ ଚୁଜ୍ କରନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଆପଣଙ୍କର ବିବାହର ଦିଗ ଯଦି ଦେଖିବା, ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଅଧିକ ପସିବିଲିଟି ସମ୍ଭାବନା ରହୁଛି। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଯେଉଁ ଲେଖିଛନ୍ତି, ରବିଙ୍କର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଗୁଡ଼ିକ ରହିଛି। କିନ୍ତୁ ପାପକର୍ତ୍ତରୀ ଯୋଗରେ ରବି ରହୁଥିବାରୁ ସହଜ ହେବ ନାହିଁ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବା ପାଇଁ। ପରିଶ୍ରମ ଗୁଡ଼ିକ ସେ ଦିଗରେ ଅଧିକ ଆବଶ୍ୟକ। ନିତ୍ୟଦିନ ସୂର୍ଯ୍ୟ ପୂଜା ଆପଣ କରନ୍ତୁ। ବିବାହର ସମୟ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଲଗ୍ନ ଅନୁଯାୟୀ ପ୍ରାୟତଃ ବାହାଘରର ଯୋଗ ଗୁଡ଼ିକ ଏପ୍ରିଲ ମାସ ପରଠାରୁ ପ୍ରାୟତଃ ବଳବତ୍ତର ରହିବ। ରାଶି ଅନୁସାରେ ମଧ୍ୟ ବାହାଘର ଯୋଗ ଏଇ ଏପ୍ରିଲ ଠାରୁ ମଧ୍ୟ ବଳବତ୍ତର ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପ୍ରଶାନ୍ତ ଦାସ କଟକରୁ ପଚାରିଛନ୍ତି, ବିବାହ କେବେ ହେବ, କେଉଁ ଦିଗରେ ହେବ, ଦେଖିବାକୁ ଝିଅ କିପରି ହେଇଥିବ, ଚରିତ୍ର କିପରି ରହିବ? ପ୍ରଶାନ୍ତ ଦାସଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ, ତୃତୀୟରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ରବି ବୁଧ ଅଷ୍ଟମରେ, ଦଶମରେ ଶୁକ୍ର ଚନ୍ଦ୍ର, ଏକାଦଶରେ ରାହୁ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି ଏବଂ ଶୁକ୍ର ମଧ୍ୟ ନିଚସ୍ଥ ରହୁଥିବାରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ ନାହିଁ, ସମସ୍ୟାପୂର୍ଣ୍ଣ କିଛି କିଛି ରହିବ।
ଝିଅ ଦେଖିବାକୁ ସୁନ୍ଦର ହେଲେ ମଧ୍ୟ ତା'ର ସ୍ୱଭାବ ସେତେ ଭଲ ନ ରହିପାରେ ଏବଂ ବିଶେଷ କରି କିଛି ରାଗିଲାପଣ ବା କଟୁ ଭାଷା କହିବାର ଯୋଗ ଗୁଡ଼ିକ ଅଧିକ ଜନ୍ମଜାତକରେ ରହୁଛି। ଏବଂ ଦିଗ ଯଦି ଦେଖିବା, ଦକ୍ଷିଣ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହର ପସିବିଲିଟି ବା ସମ୍ଭାବନା ଗୁଡ଼ିକ ଅଧିକ ରହୁଛି। ଜାତକ ମେଳ କରି ଆପଣ ବିବାହ କରନ୍ତୁ। ଯେଉଁ କନ୍ୟାର ମଙ୍ଗଳ ଦୋଷ ରହିଥିବ, ସେ କନ୍ୟାକୁ ବିବାହ କଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ହନୁମାନଙ୍କର ଉପାସନା ନିୟମିତ ଭାବେ ଆପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ମିତାଲି ପ୍ରଧାନ, ତାଙ୍କର ମକର ଲଗ୍ନ, ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର। ବିବାହ ଠିକ୍ ହୋଇପାରୁନାହିଁ। ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ, ଗୁରୁଚଣ୍ଡାଳ ଯୋଗ ରହିଛି କି? ଏହା କିପରି ଖରାପ ପ୍ରଭାବ ଗୁଡ଼ିକ ପକାଇବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନରେ ଶନି, ଦ୍ୱିତୀୟରେ ଚନ୍ଦ୍ରମା, ତୃତୀୟରେ ମଙ୍ଗଳ କେତୁ, ଚତୁର୍ଥରେ ରବି, ଶୁକ୍ର ବୁଧ ପଞ୍ଚମରେ, ନବମରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଯେହେତୁ ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ଏଠାରେ ଗୁରୁଚଣ୍ଡାଳ ଯୋଗ ରହିଛି। ବିଶେଷ ଭାବରେ ଏ ଯୋଗ ଫଳରେ ବେଳେବେଳେ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଘଟିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। ଛୋଟ ଭାଇ ଭଉଣୀକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ଦେଖାଯିବ ଜୀବନରେ। ଏବଂ ବିବାହର କାରକ ଗ୍ରହ ମଧ୍ୟ ଯେହେତୁ ବୃହସ୍ପତି, ବିବାହ ମଧ୍ୟ ଏହା ବିଳମ୍ବିତ କରାଇବାର ଯୋଗ ଗୁଡ଼ିକ ରହିଛି। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ବିବାହ ଯୋଗ ପ୍ରାୟତଃ ଏବେ ବଳବତ୍ତର ନାହିଁ। 2021 ମସିହା ଏପ୍ରିଲ ମାସ ଠାରୁ ବିବାହର ଯୋଗ କିଛି କିଛି ଆରମ୍ଭ ହେବ। 2022 ମସିହା ଏପ୍ରିଲ ପରଠାରୁ ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତରୁଣ ମେହର, ତାଙ୍କର ରାଶି ହେଉଛି ତୁଳା ରାଶି, ବିଶାଖା ନକ୍ଷତ୍ର। ବିବାହ କେବେ ହେବ, କଣ୍ଟାବାଞ୍ଜି କେନ୍ଦୁଝରରୁ ସେ ପଚାରିଛନ୍ତି। ତାଙ୍କର ଗ୍ରହ ସ୍ଥିତି ସେ ଦେଇନାହାନ୍ତି। 2021 ମସିହା ଏପ୍ରିଲ ମାସ ଠାରୁ ତୁଳା ରାଶିକୁ ଗୁରୁସ୍ଥିତି ରହିବ, ତେଣୁ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରି ଚାଲନ୍ତୁ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଗଲା। ଆପଣ ଯଦି ପ୍ରଶ୍ନର ଉତ୍ତର ପାଇନାହାନ୍ତି, ପୁନଶ୍ଚ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଲେଖି, ଗ୍ରହମାନଙ୍କର ସ୍ଥିତି ଲେଖି ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ ଯଦି ସଠିକ୍ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।